କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି, ଯାହା ଯାହା ସବୁ ପରାମର୍ଶ ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପରାମର୍ଶ ଅଛି, ଏକାଠି ନ ହେବା ପାଇଁ, ଗ୍ୟାଦରିଂ ନ ହେବା ପାଇଁ ଏ ପରାମର୍ଶ ଅଛି। ତେଣୁ ତାକୁ ବିଚାର କରି ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ଥିଲା, 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଏବଂ ଶିକ୍ଷକମାନେ ଯେଉଁ ସ୍କୁଲକୁ ଆସିବା ପାଇଁ ମଧ୍ୟ ଥିଲା, ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲ ଆସିବା ପାଇଁ ଯେଉଁଟା ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ଆଉ ସ୍କୁଲକୁ ଆସିବାର ଦରକାର ନାହିଁ। କିନ୍ତୁ ଶିକ୍ଷକମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ, ଯାହା ଇନଷ୍ଟ୍ରକ୍ସନ୍ ଯିବ ତାକୁ କାର୍ଯ୍ୟକାରୀ କରିବେ, ତାହା ହିଁ ବିଭାଗର ନିଷ୍ପତ୍ତି ହେଇଛି ଏବଂ ସେହି ଅନୁସାରେ ନିର୍ଦ୍ଦେଶନାମା ବାହାରି ସାରିଛି।
କ୍ଲାସ୍ 11?
ହଁ, କ୍ଲାସ୍ 11ର ଯେଉଁ 18 ତାରିଖରୁ ଯେଉଁ ଆମର ଖାତା ଦେଖା ହେବା ପାଇଁ ଥିଲା, ସେ 18 ତାରିଖରୁ ଯେଉଁ ମାଟ୍ରିକ ହବରେ ଯେଉଁ ଟିକେ ଖାତା ଦେଖା ହେବା କଥା, ତାହା ଯେଉଁପରି ଭାବରେ ଚାଲିବା କଥା ଚାଲିବ। ପ୍ଲସ୍ ଟୁର ଯେଉଁ ପରୀକ୍ଷା, ଟୁଏଲ୍ଥର ଯେଉଁ ପରୀକ୍ଷାଟା ଥିଲା, ତାହା ପରୀକ୍ଷା ଯେଉଁ ସେଡ୍ୟୁଲ୍ ଅନୁସାରେ ଚାଲିବ ଏବଂ ତାର ଯେଉଁ ଖାତା ଦେଖା ଯେଉଁପରି ଭାବରେ ଯାହା ପ୍ରୋଗ୍ରାମ୍ କରାହେଇଛି ତାହା କଣ୍ଟିନ୍ୟୁ କରିବ। ଏବଂ 18 ତାରିଖରେ ମ୍ୟାଟ୍ରିକ୍ ସେଣ୍ଟର ମାନଙ୍କରେ ଯେଉଁ ପରୀକ୍ଷାରେ ଖାତା ଦେଖାଯିବ, ସେଠି ମଧ୍ୟ ଆମେ ଯାହା ପ୍ରିକସନ୍ ରଖିବା କଥା ନିଶ୍ଚିନ୍ତ ଭାବରେ ହେଲ୍ଥ ବିଭାଗର ଯାହା ଗାଇଡ଼ଲାଇନ୍ ଅଛି ତାକୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ। କିପରି ଭାବରେ ପାଖାପାଖି ନ ବସି ଦୂରେଇ ଦୂରେଇ ରହିକରି କିପରି ଭାବରେ ସେମାନେ ଖାତା ଦେଖିବେ ଯେଉଁମାନେ ଟିଚରମାନେ, ଏବଂ ସେଠି ପର୍ଯ୍ୟାପ୍ତ ପରିମାଣରେ ହାତ ଧୋଇବା ପାଇଁ କିପରି ଭାବରେ ଯେଉଁ ସୁଯୋଗ ରହିବ ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରାଯିବ।
ପ୍ଲସ୍ ଟୁ ଏକ୍ଜାମ୍ ଜାରି ରହିବ?
ପ୍ଲସ୍ ଟୁ ଏକ୍ଜାମ୍ ଯେଉଁପରି ଭାବରେ ଜାରି ରହିବା କଥା ରହିଛି, ରହିବ। ମ୍ୟାଟ୍ରିକ୍ର ଯେଉଁ 18 ତାରିଖର ଯେଉଁ ଖାତା ଦେଖା ହେବା ପାଇଁ ଯେଉଁ କଥାଟା ଅଛି ଦଶମ ଶ୍ରେଣୀର, ତାହା ମଧ୍ୟ ଜାରି ରହିବ ଏବଂ ପ୍ଲସ୍ ଟୁ ପରୀକ୍ଷା ସରିବା ପରେ ତାଙ୍କର ଯେଉଁ ଖାତା ଦେଖାର ସେଡ୍ୟୁଲ୍ ମଧ୍ୟ ଯାହା ଅଛି ତାହା ଜାରି ରହିବ। 1ରୁ 9 ପର୍ଯ୍ୟନ୍ତ ଯେଉଁ ପରୀକ୍ଷା, ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ଆରମ୍ଭ ହେବା ପାଇଁ ଥିଲା, ସେ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଶିକ୍ଷକମାନେ ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲକୁ ଆସିବେ, ଏ ଯେଉଁ ନିର୍ଦ୍ଦେଶନାମା ଥିଲା ତାହା ମଧ୍ୟ ଶିକ୍ଷକମାନଙ୍କୁ ନ ଆସିବା ପାଇଁ ଘଟଣା ଯେଉଁ ନିଷ୍ପତ୍ତି ହେଇଛି। କିନ୍ତୁ ଟିଚରମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ, what ever instruction will furnish ତାକୁ ସେ କାର୍ଯ୍ୟକାରୀ
ପ୍ରାଇଭେଟ୍ ଟ୍ୟୁସନ୍ କୋଚିଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ
ନିଶ୍ଚିନ୍ତ ପ୍ରାଇଭେଟ୍ ଟ୍ୟୁସନ୍ କୋଚିଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ତ ଆଗରୁ ଅଛି ଏବଂ ଯେଉଁଠି ପରୀକ୍ଷା ନାହିଁ ହଷ୍ଟେଲ ଗୁଡ଼ିକ ମଧ୍ୟ ଛାଡ଼ କରିବା ପାଇଁ ମଧ୍ୟ ଆଗରୁ ସେପରି ଭାବରେ ନିର୍ଦ୍ଦେଶ ଅଛି। ଆଉ ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ଯେଉଁଗୁଡ଼ିକ ପ୍ରାଇଭେଟ୍ କୋଚିଂ ଟ୍ୟୁସନ୍ ଆଉ ଯେଉଁଗୁଡ଼ିକ ହେବା କଥା ସେଗୁଡ଼ିକ ନିଶ୍ଚିତ ବନ୍ଦ କରୁଛନ୍ତି। ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ମଧ୍ୟ ଯେଉଁଗୁଡ଼ିକ ପ୍ରାଇଭେଟ୍ କୋଚିଂ ଯେଉଁଗୁଡ଼ିକ ଥିଲା ତାକୁ ଭୁବନେଶ୍ୱର ବିଏମ୍ସି ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ବନ୍ଦ ହେଇଛି ଏବଂ ସାରା ରାଜ୍ୟରେ ସେହି ଅନୁସାରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ବେଆଇନ ପହଞ୍ଚିବେ?
ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଦିଆଯାଇଛି ଆମ ବିଭାଗ ତରଫରୁ। ଆପଣମାନଙ୍କୁ ବର୍ତ୍ତମାନ ଗଣମାଧ୍ୟମରେ ସେ ଚିଠି ଆପଣମାନଙ୍କୁ ଆଭେଲେବୁଲ୍ କରାଯାଇଛି। ଯେଉଁମାନେ ୟାକୁ ନ ମାନିବେ, ଆଇନକୁ ଉଲ୍ଲଂଘନ କରିବେ, କରୋନା ପାଇଁ ଯେଉଁ ଆଇନ ଆମର ପ୍ରଣୟନ ଅଛି, ଯେଉଁ ନୋଟିଫିକେସନ୍ ଅଛି, ସେ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ନିଆହେବା କଥା ନିଆହେବ।